ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ପୁଣି ଥରେ ନେଇ ଆସିଛି ସେଇ ଗୋଟେ ଘଣ୍ଟାରେ ଗୋଟେ ସ୍ପେଶାଲ ଥାଳି, ଯାହାକୁ ଆପଣ କୁଣିଆମାନଙ୍କ ପାଇଁ ବି ସର୍ଭ କରିପାରିବେ ଆଉ ଯାହାକୁ ଆପଣମାନଙ୍କ ସ୍ପେଶାଲ ଡେରେ ସେଇ ଗୋଟେ ଘଣ୍ଟାରେ ଝଟପଟ କରିକି ଏନ୍ଜୟ କରିପାରିବେ। ତ ପ୍ରଥମେ ଆମେ ପ୍ରିପାରେସନ୍ କରିନେବା। ତ ଯେଉଁଥିପାଇଁ କି ଆଗେ ଆମେ ପୋଟଳ କାଟି ନେବା। ତ ଏଇ ପୋଟଳର କ'ଣ କରିବା ଆମେ, ମୁଁ ଖାଲି ଆପଣମାନଙ୍କୁ ଗୋଟେରୁ ଦୁଇଟା ପୋଟଳ କାଟିକି ଦେଖେଇ ଦେଉଛି। ଉପର ଆଉ ତଳ ଡେମ୍ଫକୁ କାଟି ସାରିଲା ପରେ ଏମିତି ଅଲ୍ଟରନେଟ୍ ସେପ୍ରେ ଆମେ ଚୋପା ଛଡ଼େଇ ଦେବା। ମାନେ କିଛି ଚୋପା ରଖିବା, କିଛି ଚୋପା ରଖିବାନି। ଯେଉଁ ପାର୍ଟର ଚୋପା ରହିବ, ତାକୁ ଏମିତି ଛୁରୀରେ ଚାଞ୍ଛିକି ତାର ଉପର ସ୍କିନ୍କୁ ଏମିତି ଆମେ ବାହାର କରିନେବା। ଆଉ ଯେଉଁ ପାର୍ଟରେ ଚୋପା ନାହିଁ, ସେଥିରେ ଛୁରୀରେ ଏମିତି କାଟିକି ଟିକେ ଏମିତି ଲମ୍ବା ଚିରା ଗୋଟେ ଲଗେଇଦେବା, ଯାହା ପ୍ରୋସେସ୍ରେ ତେଲ ଆଉ ମସଲା, ଲୁଣ ସବୁ ଆମ ପୋଟଳ ଭିତରେ ପଶିପାରିବ। ମୁଁ କହିଥିଲି ଆପଣମାନଙ୍କୁ ଗୋଟେ କି ଦୁଇଟା ଏମିତି କାଟିକି ଦେଖେଇ ଦେଉଛି। ଆଉ ଗୋଟେ ବି ସେଇଭଳି ଭାବରେ ହିଁ କାଟୁଛି। ଆଉ ବାକି ସବୁ ପୋଟଳକୁ ଆମେ ଏଇଭଳି ଭାବରେ ହିଁ କାଟି ନେବା। କାଟି ସାରିଲା ପରେ ପୋଟଳକୁ ଭଲ ଭାବରେ ପାଣିରେ 2-3 ଥର ଧୋଇକି ତାପରେ ଏବେ ମୁଁ ନେଇ ଆସିଲିଣି। ପୋଟଳ ରେଡ଼ି। ଏବେ ମସଲା ତିଆରି କରିନେବା। 2ଟା କଞ୍ଚା ଲଙ୍କା, ଯାହାକୁ ମଝିରେ ମୁଁ ଏମିତି ଦେଖନ୍ତୁ ଚିରା ଲଗେଇ ଦେଇଛି। ଆଉ ତା ସାଙ୍ଗରେ ଗୋଟେ ବଡ଼ ପିଆଜ, ଆପଣ 2ଟା ମଧ୍ୟମ ଆକାରର ପିଆଜ ନେଲେ ବି ଚଳିବ। ଏଇ ତରକାରୀ ଟିକେ ପିଆଜ ବେଶୀ ଭଲ ଲାଗେ। ଗୋଟେ ଛୋଟ ଟମାଟୋ, ଅଧ ଇଞ୍ଚ ଅଦା, 6ରୁ 7 କୋଲା ରସୁଣ, ଛୋଟ ରସୁଣ ଟିକେ ବେଶୀ ନେଇଛି। ଅଦାର ଚୋପା ଛଡ଼େଇକି ଚୁନ ଚୁନ କାଟି ନେଇଛି। ଏବେ ଆଗେ ଆମେ କ'ଣ କରିବା, ଟମାଟୋ, ଅଦା ଆଉ ରସୁଣର ଗୋଟେ ପେଷ୍ଟ ତିଆରି କରିନେବା। ମୁଁ ଏଠି ଲଙ୍କା ପକଉନି। ଯଦି ଆପଣମାନଙ୍କୁ କଞ୍ଚା ଲଙ୍କା ମାନେ ରାଗ ଟିକେ ଭଲ ଲାଗେ, ତାହେଲେ ଆପଣ ଏଠି କଞ୍ଚା ଲଙ୍କା ବି ଦେଇପାରିବେ। ତ ମସଲା ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ତାର ଆଉ ଗୋଟେ ମାନେ ମସଲା ବନେଇବା, ଯେଉଁଟାକି ମୁଁ ଏଠି ବାଦାମ ନେଇଛି, ଯାହାକୁ ଆଲମଣ୍ଡ କୁହନ୍ତି। 6ରୁ 7ଟା ଆଲମଣ୍ଡ, ଯାହାକୁ ମୁଁ ପାଉଡ଼ର କରିନେଲି। ଆପଣମାନଙ୍କ ପାଖରେ ଯଦି ଆଲମଣ୍ଡ ନାହିଁ, ଆପଣମାନେ କାଜୁ ବି ପକେଇ ପାରିବେ। 3/4 କପ୍ ଚାଉଳ, ଯାହାକୁ ଆମେ ଭଲ ଭାବରେ 2ରୁ 3 ଥର ପାଣିରୁ ଧୋଇ ସାରିଲା ପରେ ପାଣି ଦେବାନି, କିନ୍ତୁ ଏମିତି ଓଦାରେ ତାକୁ ମାନେ 20 ମିନିଟ୍ ବତୁରିବାକୁ ଛାଡ଼ିଦେବା। 3/4 କପ୍ ହରଡ଼ ଡାଲି, ଯାହାକୁ ଆମେ ହରଡ଼ ଡାଲି କରିବା ପାଇଁ ନେବା, ଖଟା ମିଠା ହରଡ଼ ଡାଲି। ତାକୁ ଆମେ ପ୍ରେସର କୁକରରେ ଦେଇକି 2ରୁ 3 ଥର ନର୍ମାଲ ପାଣିରେ ଧୋଇ ସାରିଲା ପରେ ଏବେ ମୁଁ ସିଧା ନେଇ ଆସିଛି। ସମୟ ବଞ୍ଚିବା ପାଇଁ ଅଲଗା ବାସନରେ କାହିଁ ଧୋଇବା, ଡାଇରେକ୍ଟ ପ୍ରେସର କୁକରରେ ହିଁ ଧୋଇଦେଲି। ଏବେ ଏଥିରେ ଯେତିକି ହରଡ଼ ଡାଲି ନେଇଥିଲି, ତାର 2.5 ଗୁଣା, ମାନେ 2.5 ଗୁଣା ପାଣି ଦେବା। 3ଟାରୁ 4ଟା ତେଜପତ୍ର, ଅଧ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇକି ପ୍ରେସର କୁକର ବନ୍ଦ କରିଦେବା। ଗ୍ୟାସ୍ ପାଖକୁ ନେବା। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝେଇ ନେବା। ଡାଲି ସିଝୁ ସିଝୁ ଆମେ ଗୋଟେ ପଟେ ଚାଲନ୍ତୁ ଆମ ପୋଟଳ କୋରମା କରିଦେବା। ମୁଁ ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ସବୁ ପୋଟଳ ପକାଇଦେବା। ସବୁ ପୋଟଳ ପକେଇକି ତା ଦେହରେ ଆମେ ପୋଟଳ ଅନୁସାରେ ଲୁଣ ଦେଇକି, ନହେଲେ ଅଳ୍ପ ଟିକେ ଲୁଣ ଦେବେ, ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ଏବେ କ'ଣ କରିବା, ତାକୁ ଟିକେ ମାନେ 4-5 ମିନିଟ୍ ପରେ ଟିକେ ଗୋଳେଇ ଦେବା। ଏମିତି ଢାଙ୍କୁଣୀ ଲଗେଇକି ଆମକୁ 10ରୁ 12 ମିନିଟ୍ ତାକୁ ଭାଜିବାର ଅଛି, କିନ୍ତୁ ତା ଦ୍ୱାରା କ'ଣ ନା ପୋଟଳ ଜଲ୍ଦି ସିଝିଯିବ। ଆଉ ପ୍ରତି 3-4 ମିନିଟ୍ ଇଣ୍ଟରଭାଲରେ ଭାଜିବା। ଏବେ ଦେଖନ୍ତୁ, ବଢ଼ିଆ କି ପୋଟଳ ସଫ୍ଟ ବି ହେଇଗଲାଣି ଆଉ ଗୋଟେ ଭଲ କଲର୍ ବି ଆସିଗଲାଣି, କିନ୍ତୁ ବେଶୀ ଭାଜିବାନି। ପୋଟଳ ବଢ଼ିଆ ଭାଜି ହେଇଛି ନା? କାହିଁକିନା ବେଶୀ ଭାଜିଲେ ପୋଟଳ ଟିକେ ମାନେ କେମିତି ରବର ଭଳିଆ ଲାଗିବ, ପୁଣି ଚେମଡ଼ିଆ ଲାଗିବ ଯେଉଁ କୁହନ୍ତି। ସେଇ ତେଲରେ, ଏକ୍ସଟ୍ରା ଆଉ ତେଲ ଦେଇନି, 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ, 2ଟା କଞ୍ଚା ଲଙ୍କା ଛୁଙ୍କ ଦେଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ପକାଇଦେବା। ଆଚ୍ଛା, ଏଠି ନା ପିଆଜକୁ ଆମେ ବେଶୀ ଭାଜିବାନି, ବାସ୍ 2 ମିନିଟ୍ ଏମିତି କଞ୍ଚା କଞ୍ଚା ଥିବ। ଦେଖନ୍ତୁ, ଏଇଭଳିଆ କଞ୍ଚା କଞ୍ଚା ଥିବ। ଏଇଥିରେ ଆମେ ଯେଉଁ ଟମାଟୋ ବଟା ଆମର କରିଥିଲେ, ଅଦା ରସୁଣ ଟମାଟର ବଟା, ତାକୁ ପକାଇଦେବା। ତାକୁ ପକେଇକି ୟାକୁ ପିଆଜ ସାଙ୍ଗରେ ଟିକେ ମିଶାଇଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଆଗରୁ ବି ପକେଇ ନାହାନ୍ତି ପୋଟଳରେ। ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟା ଆମ ପୋଟଳ କୁର୍ମାକୁ ଗୋଟେ ସୁନ୍ଦର କଲର୍ ଦେବ। ଏବେ ସବୁ ଗୁଣ୍ଡ ମସଲାକୁ ଆମେ ଆମ ମସଲା ବଟା ସାଙ୍ଗରେ ଭଲ ଭାବରେ ମିଶେଇକି 3ରୁ 4 ମିନିଟ୍ ପାଇଁ କଷି ନେବା। ଆପଣମାନେ ଦେଖିପାରୁଥିବେ, ମିଶିଗଲା ପରେ ଆମ ମସଲା କେତେ ବଢ଼ିଆ ଦିଶୁଛି। ମୁଁ ଏଇଠି 2 ବଡ଼ ଚାମଚ କ୍ଷୀର ସର ଦେଉଛି। ଏଇ କ୍ଷୀର ସର ମୋର ପୁରା ଫ୍ରେଶ୍ କ୍ଷୀର ସର।
କିନ୍ତୁ ଯଦି ଆପଣମାନେ କ୍ଷୀର ସର ଦେଇକି ବେଶୀ ହେଭି କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏ ପାର୍ଟଟାକୁ ସ୍କିପ୍ ବି କରିପାରିବେ, କିଛି ସେମିତି କମ୍ପଲସରି ନୁହଁ। ଆଉ ଆପଣ ଡାଇରେକ୍ଟ ଆପଣଙ୍କର ଯେଉଁ ଏଇ ଯେଉଁ ଆମେ ଆଲମଣ୍ଡ ଫ୍ଲୋର୍ କରିଥିଲେ, ମାନେ ଯେଉଁ ବାଦାମକୁ ଯେଉଁ ଆମେ ପାଉଡ଼ର କରିଥିଲେ, ତାକୁ ଦେଇଦେବେ, ନହେଲେ କାଜୁକୁ ବି ଆପଣ ପାଉଡ଼ର କରିକି ଦେଇପାରିବେ। ଆଉ ତାପରେ ମସଲା ଅନୁସାରେ, କାହିଁକିନା ଆମେ ତ ପୋଟଳ ଅନୁସାରେ ଲୁଣ ପକେଇଥିଲେ, ଏବେ ମସଲା ଅନୁସାରେ ଟିକେ ଲୁଣ ପକେଇକି ୟାକୁ ଆମେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଟିକେ ତେଲ ନ ଛାଡ଼ୁ। ଏବେ ଦେଖ, ଆପଣ ଯଦି ନୋଟିସ୍ କରିପାରୁଥିବେ, ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏଇ ଜାଗାରେ ଆମେ ପୋଟଳ ପକେଇଦେବା। ପୋଟଳ ପକେଇକି ପୋଟଳକୁ ବି ଆମେ 1ରୁ 2 ମିନିଟ୍ ଯାକେ ମସଲା ସାଙ୍ଗରେ ଟିକେ କଷିବା। କ୍ଷୀର ସର ଦେଇଥିଲି ବୋଲି ବଢ଼ିଆ କିନା ଦେଖନ୍ତୁ ତେଲ ଛାଡ଼ୁଛି, ମାନେ ଯେଉଁ ଘିଅ ଛାଡ଼ୁଛି। ଏବେ ଆମର କଷାକଷି କାମ ସବୁ ସରିଗଲା। ଏବେ ଆମେ ଏଥିରେ 3/4 କପ୍ ପାଣି ଦେଇକି ପୋଟଳକୁ ଭଲ ଭାବରେ ମସଲା ସାଙ୍ଗରେ ଏମିତି ଗୋଳେଇ ଦେବା। ଆଉ ଗୋଳେଇକି ଏବେ ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍, ବେଶୀ ନାହିଁ, ଫୁଟେଇ ଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଆଉ ଏବେ ଦେଖନ୍ତୁ ଗ୍ରେଭି କେତେ ଗାଢ଼ା ଗାଢ଼ା ହେଇଛି। ଏ ଗ୍ରେଭି ଆମର ଥଣ୍ଡା ହେଇଗଲେ ନା ଆହୁରି ଗାଢ଼ା ହେଇଯିବ। ଯଦି ଆପଣମାନେ କ୍ଷୀର ସର ଦେବାକୁ ଚାହୁଁନାହାନ୍ତି, ତାହେଲେ ପାଣି ବଦଳରେ ଏଠି କ୍ଷୀର ଦିଅନ୍ତୁ, ବାସ୍ ଏତିକି ହିଁ ଚେଞ୍ଜ। ତରକାରୀ ହେଇଗଲାଣି, ଡାଲି ବି ହୁଇସିଲ୍ ହେଇଗଲାଣି। ସମୟ ଜମାରୁ 25 ମିନିଟ୍ ହେଇଛି, ବେଶୀ ହେଇନି। ଡାଲି ବଢ଼ିଆ କି ସିଝିଛି। ଏବେ ଏଥିରେ ଆମେ ଆମ୍ବୁଲ ଖଣ୍ଡେ ପକେଇଦେବା। ଆମ୍ବୁଲ ଖଣ୍ଡେ ପକେଇକି ଗୋଳେଇବା ଆଉ ସେଇ ଆମ୍ବୁଲକୁ ଏଇଥିରେ ହିଁ ବତୁରିବାକୁ ଦେବା। ଛୁଙ୍କ ଡାଲିର ରେଡ଼ି କରିନେବା। ଡାଲିର ଛୁଙ୍କ ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇଛି, 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ, ଗୋଟେ କଞ୍ଚା ଲଙ୍କା ଆଉ ତା ସାଙ୍ଗରେ ଗୋଟେ ଛୋଟ ପିଆଜକୁ ଚୁନ ଚୁନ କାଟି ନେଇଛି। ଲମ୍ବା ସ୍ଲାଇସ୍ରେ କାଟିଛି, କାହିଁକିନା ଡାଲିରେ ସୁନ୍ଦର ଦିଶିବ ବୋଲି। ପିଆଜକୁ ଲାଇଟ୍ ପିଙ୍କ କଲର୍ ହେବା ଯାକେ ଭାଜି ନେବା। ହେ ଦେଖନ୍ତୁ, ଭାଜି ସାରିଲା ପରେ ଏବେ ଏଥିରେ ଆମର ଯେଉଁ ଡାଲି ସିଝେଇକି ରଖିଥିଲେ, ଆମେ ତାକୁ ଦେଇଦେବା। ଟିକେ ଖାଲି ସମୟର ମ୍ୟାନେଜମେଣ୍ଟ ଆଉ ଗ୍ୟାସ୍ର ଯେଉଁ ବର୍ଣ୍ଣର ଦୁଇଟି କି ତିନୋଟି ଯଦି ଅଛି, ତାକୁ ଖାଲି ଛାଡ଼ିବାର ନାହିଁ। ଦେଢ଼ ଘଣ୍ଟା ସମୟ, ଅଧଘଣ୍ଟା ପ୍ରିପାରେସନ୍ ଆଉ ଗୋଟେ ଘଣ୍ଟା ଦରକାର ଏମିତି ସ୍ୱାଦିଷ୍ଟ ଥାଳି ବନେଇବା ପାଇଁ। ଏବେ ଏଥିରେ ଡାଲି ତ ଛୁଙ୍କିଦେଲି। ମିଠା ପାଇଁ ମୁଁ ଏଠି 2 ବଡ଼ ଚାମଚ, ମାନେ 2 ଛୋଟ ଚାମଚ, ସରି, 2 ଛୋଟ ଚାମଚ ଚିନି ପକାଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ। 2 ମିନିଟ୍ ଭଲ ଭାବରେ ତାକୁ ଟିକେ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ଏବେ ଆମର ଡାଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଜିରା ରାଇସ୍ ବନେଇ ନେବା। ଗୋଟେ ଛୋଟ ଚାମଚ ଏଠି ରିଫାଇଣ୍ଡ ତେଲ ଆଉ ଗୋଟେ ବଡ଼ ଚାମଚ ଆମେ ଏଠି ଘିଅ ଦେବା। ଘିଅ ନ ପୋଡ଼ିଯାଉ, ସେଥିପାଇଁ ମୁଁ ରିଫାଇଣ୍ଡ ତେଲ ଦେଇଥିଲି। ଆପଣମାନେ ଚାହିଁଲେ ବଟର ବି ପକେଇ ପାରିବେ। ଗୋଟେ ଛୋଟ ଚାମଚ ଜିରା, 2ରୁ 3ଟା ତେଜପତ୍ର ପକେଇକି ଯେଉଁ ଚାଉଳକୁ ଆମେ ଧୋଇକି ରଖିଥିଲେ, ସେ ଚାଉଳକୁ ପକେଇଦେବା। ଚାଉଳରେ ବିଲକୁଲ ପାଣି ନାହିଁ, କିନ୍ତୁ ଚାଉଳ ବତୁରିବାକୁ 20-25 ମିନିଟ୍ ହେଇଗଲାଣି, ଯାହାଦ୍ୱାରା ଚାଉଳ ବିଲକୁଲ ଭାଙ୍ଗିବନି। ୟାକୁ ଏବେ ଆମେ ଘିଅରେ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଜିରା ରାଇସ୍କୁ ଏମିତି କରିକି ଭାଜିଲେ ଚାଉଳ ତ ଭାଙ୍ଗେନି, କିନ୍ତୁ ବହୁତ ଝୁରଝୁରିଆ ବି ହୁଏ। 2ରୁ 3 ମିନିଟ୍ ଭାଜି ସାରିଲା ପରେ ଯେତିକି ଚାଉଳ ତାର ଡବଲ ପାଣି ଦେଇକି ଚାରିଆଡ଼ୁ ଏମିତି ଟିକେ ଗୋଳେଇକି ଚାଉଳକୁ ଏକାଠି କରିନେବା। ସ୍ୱାଦାନୁସାରେ ଲୁଣ ଆଉ ଫାଳେ ଲେମ୍ବୁ, ମଞ୍ଜି ପକେଇବେନି, ଧ୍ୟାନ ରଖିବେ। ଲେମ୍ବୁ ଚିପୁଡ଼ିକି ଏବେ କ'ଣ କରିବା, କୁକର ଢାଙ୍କୁଣୀ ଲଗେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଭାତକୁ ସିଝେଇବା। ଗୋଟେ ହୁଇସିଲ୍ ଆସୁଥାଉ, ଆମେ ଶାଗ ଭାଜି ନେବା। ଏଠି ମୁଁ କ'ଣ କଲି, ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇକି ଗୋଟେ ମଧ୍ୟମ ଆକାରର ପିଆଜ ତାକୁ ଦେଇକି 5ରୁ 6ଟା ଭେଣ୍ଡି ତାକୁ 1 ଇଞ୍ଚ ଲମ୍ବାରେ ଏମିତି ଦେଖନ୍ତୁ କାଟି ନେଇଥିଲି, ତାକୁ ପକେଇକି ସେଥିରେ ଟିକେ ଲୁଣ ପକେଇ ଦେଇଛି। ଲୁଣ ପକେଇକି ୟାକୁ ଏମିତି ଖୋଲାରେ ହିଁ ଭାଜିବା। 3ରୁ 4 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ ଭେଣ୍ଡି ସିଝି ଯାଇଛି, ପିଆଜ ବି ଟିକେ କଞ୍ଚା କଞ୍ଚା ଅଛି। ଆମକୁ ଏମିତି ହିଁ କରିବାର ଅଛି। ଏବେ ସେଇ କଢ଼େଇରେ ଗୋଟେ ବିଡ଼ା କୋଶଳା ଶାଗ, ଯାହାକୁ ମୁଁ ବାଛିକି ଭଲ ଭାବରେ ଧୋଇକି ତାପରେ କାଟି ନେଇଛି। ଶାଗ ଅନୁସାରେ ହିଁ ଲୁଣ ଦେବା, ବେଶୀ ଲୁଣ ଦେବାନି। ମୋ ଶାଗ ବହୁତ କଅଁଳିଆ ଶାଗ ଥିଲା, ମୁଁ ସେଇଥିପାଇଁ ଏଠି ଘୋଡ଼ଉନି। ଗୋଟେ ଗୋଟେ ଶାଗ ଟିକେ ବୁଢ଼ା ଥାଏ। ଆପଣ ଏମିତି ଗୋଳେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇ ଦିଅନ୍ତୁ, ଶାଗ ବହୁତ ଜଲ୍ଦି ସିଝିଯିବ। ମୋ ଶାଗ ତ ଏମିତି ହିଁ ସିଝିଗଲାଣି, ଦେଖୁନାହାନ୍ତି। ବାସ୍ 4ରୁ 5 ମିନିଟ୍ ଭାଜିଛି କି ନାହିଁ, ଶାଗ ସିଝିଗଲାଣି। ଏଥିରେ ଏବେ କ'ଣ କରିବା, ଆମର ଯେଉଁ ଭେଣ୍ଡି ଆଉ ପିଆଜ ଭାଜିକି ରଖିଥିଲେ ତାକୁ ପକେଇଦେବା। ତାକୁ ପକେଇକି ତାକୁ ବି 2ରୁ 3 ମିନିଟ୍ ଏଇ ଶାଗ ସାଙ୍ଗରେ ଟିକେ ଭାଜିଦେବା ମିଶେଇକି। ଏବେ ଶାଗକୁ କ'ଣ କରିବା, ଚାରିଆଡ଼କୁ ଏମିତି ଖେଳେଇ ନେବା।
ମଝିରେ ହିଁ ଛୁଙ୍କ କରିଦେବା, ଜଲ୍ଦି ହେବ। କଢ଼େଇ ଧୋଇକି ପୁଣି ଆଣିଲା ବେଳକୁ ସମୟ ଯିବ। ବାସ୍, ଏବେ ୟା ମଝିରେ ଆମେ ଗୋଟେ ଛୋଟ ଚାମଚ ବି କମ୍ ସୋରିଷ ତେଲ, କାହିଁକିନା ଆମେ ଭେଣ୍ଡି ଆଉ ପିଆଜକୁ ବି ତ ସେଥିରେ ଭାଜିଛନ୍ତି। 4ରୁ 5 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଛେଚିକି ତାକୁ ପକାଇଦେବା। ଗୋଟେ ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ମଝିରେ ଭାଜିଦେବା ଆଉ ଶାଗ ସାଙ୍ଗରେ ତାପରେ ମିଶାଇ ନେବା। ଗରମ ଗରମ ଶାଗ ଭଜା, ସେପଟେ ଜିରା ରାଇସ୍, ଡାଲି, ପୋଟଳ କୁର୍ମା ସବୁ ହେଇସାରିଲାଣି। ମୁଁ ଆମ୍ବ ବି କାଟି ସାରିଲିଣି, କିନ୍ତୁ ଏ ଶାଗକୁ ତ ପଖାଳ ହିଁ ଜମିଯିବ ନା। ଜିରା ରାଇସ୍ ହେଇଗଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କହିଥିଲି ନା ଚାଉଳ ଭାଙ୍ଗେନି, ଖୋଲା ଖୋଲା ଗୋଟା ଗୋଟା ହୁଏ। ଆପଣମାନେ ଦେଖନ୍ତୁ କେମିତି ହେଇଛି ଆମ ଭାତ। ଆପଣମାନେ ବି କରନ୍ତୁ। କିଛି ଦରକାର ନାହିଁ କି ଆପଣଙ୍କର ଲମ୍ବା ଚାଉଳ ଦରକାର କି ବାସୁମତୀ ଚାଉଳ ଦରକାର, ଯେଉଁ ଚାଉଳରେ ବି କରିବେ, ଟିପ୍ସ ଖାଲି ମନେ ରଖିବେ। ଏଇ ଯେଉଁ ଖଟା ମିଠା ହରଡ଼ ଡାଲି ସାଙ୍ଗକୁ ପୋଟଳ କୁର୍ମା ଆଉ ଶାଗ ଭଜା ସହିତ ଜିରା ରାଇସ୍ର କମ୍ବିନେସନ୍, ତା ସାଙ୍ଗରେ ଖଟା ପାଇଁ ଟିକେ ଆମ୍ବ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ଥାଳି ରେସିପି ଆଉ କେମିତି ଗୋଟେ ଘଣ୍ଟାରେ ମ୍ୟାନେଜ୍ କରିପାରିବେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଏ ଥାଳି ରେସିପିକୁ ବି ସେୟାର କରନ୍ତୁ। ମୋ ଚ୍ୟାନେଲ ମୋର ନୁହେଁ, ଏଇଟା ଆପଣଙ୍କର, ବଢ଼େଇବାରେ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ନୂଆ ଥାଳି ସହିତ ବହୁତ ଜଲ୍ଦି ପୁଣି ଦେଖାହେବ। ଜୟ ଜଗନ୍ନାଥ।